ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ରିଜର୍ଭ ପୋଲିସ ପଡ଼ିଆଠାରେ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟଙ୍କ ଦ୍ୱାରା ଅବିଭକ୍ତ କେବିକେ ଜିଲ୍ଲାର ପୋଲିସ କୋଭିଡ ଯୋଦ୍ଧାମାନଙ୍କୁ ଉତ୍ସାହିତ କରିବା ପାଇଁ ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଏମ୍ ଶ୍ରବଣ ବିବେକ ଓ ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ ଶ୍ରୀ କଳେଶକର ନୀତିନ ସମେତ ଅନ୍ୟାନ୍ୟ ପଦାଧିକାରୀ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ କରୋନା ଆକ୍ରାନ୍ତ ହୋଇ ମୃତ୍ୟୁ ହୋଇଥିବା କର୍ମଚାରୀ ତଥା ପୋଲିସ ବାହିନୀରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 27 ଜଣଙ୍କୁ ସମ୍ମାନିତ କରିବା ସହ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏହି ଅବସରରେ ଶ୍ରୀ ଅଭୟ ମାଓ ଦମନରେ ପୋଲିସ ପ୍ରଶାସନର ସଫଳତାକୁ ପ୍ରଶଂସା କରିବା ସହ ମାଓବାଦୀମାନଙ୍କୁ ସମାଜର ମୁଖ୍ୟ ଧାରାକୁ ଫେରିଆସିବା ପାଇଁ ଆହ୍ୱାନ କରିଥିଲେ।
ସାର୍, କ'ଣ କହିବେ ଆଜି କରୋନା ଯୋଦ୍ଧା ଯେଉଁମାନେ କରୋନା ଯୋଦ୍ଧାରେ ତାଙ୍କର ଦେହାନ୍ତ ହୋଇଛି, ସେମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି ଆଉ ପୋଲିସ ଅଧିକାରୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି, କ'ଣ କହିବେ?
ସାଉଥ ୱେଷ୍ଟର୍ଣ୍ଣ ରେଞ୍ଜ ଏବଂ ବଲାଙ୍ଗୀର ଜିଲ୍ଲାର ଯେଉଁ ପୁଲିସ ଅଧିକାରୀମାନେ ବହୁତ ଭଲ କାମ କରିଛନ୍ତି, ସେମାନଙ୍କୁ ଡିଜି ଡିଷ୍ଟ୍ର ଘୋଷଣା ହେଇଥିଲା 15 ଅଗଷ୍ଟକୁ ଏବଂ 1 ଅପ୍ରିଲକୁ।
ତ ଆଜି
ସେମାନଙ୍କର ଆଜି ଡିଜି ଡିଷ୍ଟ ଆକ୍ଚୁଆଲି ଦିଆଗଲା ଯେ ଇନଭେଷ୍ଟିଚର ସେରେମନି ଆଜି ଭୁବନେଶ୍ୱର ନ କରିକି ଆମେ ଭବାନୀପାଟଣାରେ କଲୁ ତାଙ୍କ ପାଇଁ ବିଶେଷ କରି। ଏବଂ ଯେତେ କରୋନା ଯୋଦ୍ଧା ଗତ ଦେଢ଼ ବର୍ଷରେ ଏ ଅଞ୍ଚଳର ବୀରଗତି ପ୍ରାପ୍ତ କରିଛନ୍ତି, ତାଙ୍କୁ ବି ଆମେ ଡାକିକି ତାଙ୍କୁ ସମ୍ମାନିତ କଲୁ।
ଦୁଇଟି ଜାଗାରେ କରାଯାଇଛି ସାର୍, ରାଉରକେଲା ଆଉ କଳାହାଣ୍ଡି, କ'ଣ କହିବେ ଦୁଇଟାକୁ ମିଶେଇ?
ନାଇଁ, ତିନି ଜାଗାରେ କରାଯାଇଛି। ଭୁବନେଶ୍ୱରରେ କରାଯାଇଛି, ରାଉରକେଲାରେ କରାଯାଇଛି, କଳାହାଣ୍ଡିରେ ଭବାନୀପାଟଣାରେ କରାଯାଇଛି। ଲାଷ୍ଟ ଇୟର ବି ଆମେ କରିଥିଲୁ, ମାଲକାନଗିରିରେ କରିଥିଲୁ, ଭୁବନେଶ୍ୱରରେ କରିଥିଲୁ, କଟକରେ କରିଥିଲୁ, କୋରାପୁଟରେ କରିଥିଲୁ।
ଏଇ ଯେଉଁ ପଦକ ପ୍ରଦାନ
ସମାରୋହକୁ ସବୁଆଡ଼େ କରିବାରେ ଅଛି, ସବୁଆଡ଼େ ବୀର ଯୋଦ୍ଧା ଅଛନ୍ତି, ସେଥିପାଇଁ ସବୁଆଡ଼େ ବୁଲି ବୁଲି କରିବାର।
ତ ଏଇ ଯେଉଁ ପଦକ ପ୍ରଦାନ କରାଯାଇଛି, ଏ ପଦକ ପ୍ରଦାନ ପରେ କେତେ ତାଙ୍କର ମନୋବଳ ବଢ଼ାଇବ ଆଗକୁ କାର୍ଯ୍ୟ କରିବା ପାଇଁ?
ମୁଁ ନିଶ୍ଚୟ ତାଙ୍କ ମନୋବଳ ବଢ଼ିବ ଏବଂ ପଦକ ଛଡ଼ା ବି ଅନ୍ୟାନ୍ୟ କେତେ ଇନସେଣ୍ଟିଭ୍ ଅଛି ଯେଉଁ ସେମାନେ ପାଉଛନ୍ତି। ଆପଣ ଜାଣିଛନ୍ତି, ଏ ବର୍ଷ ଭାରତ ସରକାର ସବୁଠୁ ବେଶୀ ଆଜି ପର୍ଯ୍ୟନ୍ତ ଆମ ଓଡ଼ିଶା ପୁଲିସ ଇତିହାସରେ ଆମେ ଯେତେ ପାଇନଥିଲୁ ସେତେ ଗ୍ୟାଲେଣ୍ଟ୍ରି ମେଡ଼ାଲ ପାଇଛୁ। ଆପଣ ଏ ବି ଜାଣିଛନ୍ତି, ଏ କଳାହାଣ୍ଡି ଜିଲ୍ଲାରେ ଯେଉଁ ଏନକାଉଣ୍ଟର ହେଇଥିଲା ସେଠି ଯୋଡ଼ିଏ ଶୌର୍ଯ୍ୟ ଚକ୍ର ପାଇଛନ୍ତି। ତ ଓଡ଼ିଶା।
ଭବାନୀପାଟଣା ଉପଖଣ୍ଡ ପ୍ରତିନିଧି ଅଭିଷେକ କୁମାର ନାୟକଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।